Hello and welcome to E1 Coaching Center Odisha. ଆଜିର ଭିଡ଼ିଓ ଆମେ British economic policies in India, ଭାରତରେ ଇଂରେଜ ଅର୍ଥନୈତିକ ବ୍ୟବସ୍ଥାର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏମସିକ୍ୟୁ ଆଜି ଆମେ ଡିସ୍କସନ କରିବୁ। ଯେଉଁ ଏମସିକ୍ୟୁ ଆପଣଙ୍କ ଏକ୍ସାମ ତରଫରୁ ମଧ୍ୟ ଅଧିକ ଇମ୍ପୋର୍ଟାଣ୍ଟ ରହିବ, ସେଇ ଏମସିକ୍ୟୁ ଗୁଡ଼ିକ ଆମେ ଡିସ୍କସନ କରିବୁ। ଏହା ହେଉଛି ପାର୍ଟ 2। ଯଦି ଆପଣମାନେ ପାର୍ଟ 1 ଦେଖିନାହାନ୍ତି, ତାହେଲେ ଆପଣ ଦେଖିପାରିବେ, ଆମ ପ୍ଲେଲିଷ୍ଟ ଆଭେଲେବଲ ଅଛି। ହିଷ୍ଟ୍ରି ପ୍ଲେଲିଷ୍ଟରେ ଯାଇ ଆପଣମାନେ ଚେକ୍ କରି ଦେଖିପାରିବେ। ପ୍ରଥମେ ଆପଣମାନେ କଣ କରିବେ, A1 coaching centre ଏଭଳି ଭାବରେ ପ୍ଲେଲିଷ୍ଟ ରହିଥିବ, ସେଇ ପ୍ଲେଲିଷ୍ଟ ଗୁଡ଼ିକରେ ହିଷ୍ଟ୍ରି ରହିଥିବ। ତାହେଲେ ହିଷ୍ଟ୍ରିରେ ଏଭଳି ଭାବରେ ହିଷ୍ଟ୍ରି ପ୍ଲେଲିଷ୍ଟରେ କ୍ଲିକ୍ କରିବେ, ତାପରେ ହିଷ୍ଟ୍ରିର ଏମସିକ୍ୟୁ ବାହାରିବ। ଏମସିକ୍ୟୁ ପରେ ଏହି ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ ଏବଂ ଏହାର ଆନ୍ସର ମଧ୍ୟ ଆପଣ ଗୁଡ଼ିକ ଦେଇପାରିବେ। ତାହେଲେ ଦେଖନ୍ତୁ, ଏଇ ଯୋଉ ଏମସିକ୍ୟୁ କ୍ୱେଶ୍ଚନ ଆମେ ଡିସ୍କସନ କରିବୁ, ଏହା ପାଇଁ ଆପଣଙ୍କ ପାଖରେ କେବଳ 7 ସେକେଣ୍ଡ ରହିବ ଏବଂ 7 ସେକେଣ୍ଡ ମଧ୍ୟରେ ଆପଣମାନେ ଚେଷ୍ଟା କରିବେ କିଭଳି ଭାବରେ ଆପଣମାନେ ତାହାର ଆନ୍ସର ଦେଇପାରିବେ। ତାହେଲେ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନରେ। ତାହେଲେ ଆପଣଙ୍କ ସ୍କ୍ରିନରେ ପ୍ରଥମ କ୍ୱେଶ୍ଚିନ୍ ରହିଛି, ଡାକଘର ଆଇନ କେବେ ପ୍ରଣୟନ କରାଯାଇଥିଲା? ଡାକଘର ଆଇନ, ଯାହାକୁ ଆମେ ପୋଷ୍ଟ ଅଫିସ ଆକ୍ଟ କହିଥାଉ, ତାହା କେବେ ପ୍ରଣୟନ କରାଯାଇଥିଲା? Option A 1853, option B 1854, then option C 1857, then option D 1820। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ ଆନ୍ସର ହେଉଛି 1854 ରେ। 1854 ରେ କଣ କରାଯାଇଥିଲା? ଡାକଘର ଆଇନ ପ୍ରଣୟନ କରାଯାଇଥିଲା, ଯାହାକୁ ଆମେ ପୋଷ୍ଟ ଅଫିସ ଆକ୍ଟ ମଧ୍ୟ କହିଥାଉ। ଏବଂ ଦେଖନ୍ତୁ, ଯେତେ ବି ଆପଣମାନେ ଦେଖୁଛନ୍ତି ଏଇ ଯୋଉ ଟାଇମ ଲାଇନ ଯେ 1854, ଏହାକୁ ଆପଣମାନେ କଣ କରିବେ, ନିଜ ଯାହା ବି ଜାଣିଛନ୍ତି ଆପଣ ମସିହା, ସେଇ ମସିହା ସହ ଆପଣମାନେ ଲିଙ୍କ କରିବେ। ଯଦି ଆପଣ ଲିଙ୍କ କରିଲେ, ତାହେଲେ ଅଧିକ ଆପଣମାନେ ମଧ୍ୟ ଜାଣିପାରିବେ। ଯେପରି ଦେଖନ୍ତୁ, 1857, 1857 ରେ କଣ ହୋଇଥିଲା? 1857 ରେ ଗ୍ରେଟ୍ ରିଭୋଲ୍ଟ, ଯାହାକୁ ଆମେ ମହାନ ବିଦ୍ରୋହ ମଧ୍ୟ କହିଥାଉ, ଗ୍ରେଟ୍ ରିଭୋଲ୍ଟ ହୋଇଥିଲା, ଗ୍ରେଟ୍ ରିଭୋଲ୍ଟ। ଦେନ୍ 1820, 1820 ରେ କଣ ହୋଇଥିଲା? 1820 ରେ ଆମେ କହିପାରିବା 1821 ରେ, ସରି, 1820 ନୁହେଁ, 1821 ରେ ମହାତ୍ମା ଗାନ୍ଧୀ କଟକକୁ ଆସିଥିଲେ ଏବଂ ଓଡ଼ିଶାବାସୀଙ୍କୁ ସେ କଣ କରିଥିଲେ? ଉଦ୍ବୋଧନା ଦେଇଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ମହାନ ବିଦ୍ରୋହ କେତେ ମସିହାରେ ହୋଇଥିଲା? ବର୍ତ୍ତମାନ ମୁଁ କହିସାରିଛି ମହାନ ବିଦ୍ରୋହ କେତେ ମସିହାରେ ହୋଇଥିଲା, ଯାହାକୁ ଆମେ ଗ୍ରେଟ୍ ରିଭୋଲ୍ଟ ବୋଲି କହିଥାଉ। Option A 1853, option B 1854, option C 1857, then option D 1820। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ ଆନ୍ସର ହେଉଛି 1857। 1857 ରେ ମହାନ ବିଦ୍ରୋହ, ଯାହାକୁ ଆମେ ଗ୍ରେଟ୍ ରିଭୋଲ୍ଟ ବୋଲି କହିଥାଉ, ସେହି ମହାନ ବିଦ୍ରୋହ ହୋଇଥିଲା। ଏବଂ ସେଇ ମହାନ ବିଦ୍ରୋହରେ କଣ କଣ ହୋଇଥିଲା, ଆପଣମାନେ ନିଜ ମନରେ ରିଭାଇଜ କରନ୍ତୁ। ଯେପରି ସେଇ ମହାନ ବିଦ୍ରୋହରେ ଲକ୍ଷ୍ମୀବାଇ ଥିଲେ, ମହାରାଣୀ ଲକ୍ଷ୍ମୀବାଇ, ତାପରେ ତାନ୍ତିଆ ଟୋପେ ମଧ୍ୟ ଥିଲେ ଏବଂ ଏଭଳି ଓଡ଼ିଶାର ବିଭିନ୍ନ ନେତାମାନେ, ଆମେ ନେତା ତ କହିପାରିବା ନାହିଁ, ଏଭଳି ଯୋଦ୍ଧା ଥିଲେ ଯିଏମାନେ କି ଏହି ମହାନ ବିଦ୍ରୋହରେ ସାମିଲ ମଧ୍ୟ ହୋଇଥିଲେ। ଦେନ୍ ଦେଖନ୍ତୁ, ଏବେ ଆମେ ଟାଇମ ଲାଇନ ସହିତ କନେକ୍ଟ କରିବା। ଏବେ ଆମେ ପଢିଥିଲେ 1854 ରେ କଣ ହୋଇଥିଲା? ପୋଷ୍ଟ ଅଫିସ ଆକ୍ଟ ପ୍ରଣୟନ କରାଯାଇଥିଲା ଏବଂ 1857 ରେ ଗ୍ରେଟ୍ ରିଭୋଲ୍ଟ। ଦେନ୍ 1820, 1820 ରେ କଣ ହୋଇଥିଲା? Non cooperation movement, non cooperation movement ଆମେ କହିପାରିବା କିମ୍ବା ଅସହଯୋଗ ଆନ୍ଦୋଳନ ଆମେ କହିପାରିବା। ଏବଂ 1921 ରେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ। ଏଭଳି ଭାବରେ ଗୋଟିଏ ବୋର୍ଡ ଏକ୍ସାମରେ ମଧ୍ୟ ଏହି କ୍ୱେଶ୍ଚିନ୍ ଆସିଥିଲା, ମହାତ୍ମା ଗାନ୍ଧୀ କେବେ ଓଡ଼ିଶାକୁ ଆସିଥିଲେ। ତାହେଲେ ଏଭଳି ଭାବରେ ଯଦି ଆପଣମାନେ କନେକ୍ଟ କରିବେ, ତାହେଲେ ଆପଣଙ୍କୁ ରିଭାଇଜର ମଧ୍ୟ କୌଣସି ଦରକାର ନାହିଁ, ଅଟୋମେଟିକ ରିଭାଇଜ ହୋଇଯିବ। ଦ ନେକ୍ସଟ କ୍ୱେଶ୍ଚିନ୍, ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଣୟନ କରିଥିଲେ? ଚିରସ୍ଥାୟୀ ବନ୍ଦୋବସ୍ତ, ଯାହାକୁ ଆମେ ପରମାନେଣ୍ଟ ସେଟଲମେଣ୍ଟ କହିଥାଉ, ତାହା କିଏ ପ୍ରଣୟନ କରିଥିଲେ? Option A Lord Dalhousie, option B Warren Hastings, option C Lord Cornwallis, option D David Munro. ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ ଆନ୍ସର ହେଉଛି ଲର୍ଡ କର୍ଣ୍ଣୱାଲିସ୍। ଲର୍ଡ କର୍ଣ୍ଣୱାଲିସଙ୍କ ଦ୍ୱାରା ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଣୟନ କରାଯାଇଥିଲା। ହେଲେ ଲର୍ଡ ଡେଲହାଉସି କିଏ? ଲର୍ଡ ଡେଲହାଉସି ତାଙ୍କ ସମୟରେ ସେ ରୋଡ ତିଆରି କରିଥିଲେ, ତାପରେ ରେଲୱେର ମଧ୍ୟ ବିକାଶ ସେ କରିଥିଲେ, ରୋଡ ଆଣ୍ଡ ରେଲୱେ। ଏବଂ ରେଲୱେର ସେ ବହୁତ ବିକାଶ କରିଥିବାରୁ କିମ୍ବା ରେଲୱେର ପ୍ରଥମ ସେ ବିକାଶ କରିଥିବାରୁ ତାଙ୍କୁ କଣ କୁହାଯାଏ? ଫାଦର ଅଫ ରେଲୱେ କିମ୍ବା ରେଳପଥର ଜନକ ଲର୍ଡ ଡେଲହାଉସିଙ୍କୁ କୁହାଯାଏ। ଦେନ୍ ୱାରେନ୍ ହେଷ୍ଟିଙ୍ଗସ୍, ୱାରେନ୍ ହେଷ୍ଟିଙ୍ଗସ୍ ହେଉଛନ୍ତି first governor general of Bengal, first governor general of Bengal କିମ୍ବା ବଙ୍ଗର ଆମେ କହିପାରିବା ପ୍ରଥମ ବଡଲାଟ ଥିଲେ ସେ ବଙ୍ଗର। ହେଲେ ଦେଖନ୍ତୁ, ହେଲେ ଭାରତର ବଡଲାଟ କିଏ ଥିଲେ? ଭାରତର ବଡଲାଟ ଥିଲେ ଲର୍ଡ ୱିଲିୟମ ବେଣ୍ଟିକ୍। ଆମେ କଣ କହିଥାଉ? ଲର୍ଡ ୱିଲିୟମ ବେଣ୍ଟିକ୍, ଯିଏକି ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିମ୍ବା ବଡଲାଟ ଥିଲେ ଏବଂ ତାଙ୍କ ସମୟରେ ବହୁତ ଗୁଡ଼ିଏ କାର୍ଯ୍ୟ ମଧ୍ୟ ହୋଇଥିଲା, ଯେପରି ଗ୍ରାଣ୍ଡ ଟ୍ରଙ୍କ ରୋଡ, ଏଭଳି ଭାବରେ ରୋଡ ଗୁଡ଼ିକ ମଧ୍ୟ କଣ କରାଯାଇଥିଲା? ତାଙ୍କ ସମୟରେ ଗଠନ କରାଯାଇଥିଲା। ଦେନ୍ ହେଉଛି ଡେଭିଡ ମୁନରୋ। ଆମେ ଡେଭିଡକୁ କାଟି ଏଠି ଯଦି ଆମେ ଥମାସ କରିବା, ତାହେଲେ ଥମାସ ମୁନରୋଙ୍କ ଦ୍ୱାରା କଣ ହୋଇଥିଲା? ଥମାସ ମୁନରୋଙ୍କ ଦ୍ୱାରା ରୟତବାରୀ ବ୍ୟବସ୍ଥା ପ୍ରଚଳନ କିମ୍ବା ତାଙ୍କ ଦ୍ୱାରା ପ୍ରଣୟନ କରାଯାଇଥିଲା। The next question, ଚିରସ୍ଥାୟୀ ବନ୍ଦୋବସ୍ତ କେବେ ପ୍ରଣୟନ କରାଯାଇଥିଲା? ଚିରସ୍ଥାୟୀ ବନ୍ଦୋବସ୍ତ କେବେ ପ୍ରଣୟନ କରାଯାଇଥିଲା? Option A 1793, option B 1765, option C 1757, option D 1857। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନର ଆନ୍ସର ହେଉଛି 1793 ରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଣୟନ କରାଯାଇଥିଲା ଏବଂ କାହା ଦ୍ୱାରା ପ୍ରଣୟନ କରାଯାଇଥିଲା? ଲର୍ଡ କର୍ଣ୍ଣୱାଲିସଙ୍କ ଦ୍ୱାରା ପ୍ରଣୟନ କରାଯାଇଥିଲା। ଏବେ 1765 ରେ କଣ ହୋଇଥିଲା? 1765 ରେ ବକ୍ସାର ଯୁଦ୍ଧ କିମ୍ବା ବ୍ୟାଟଲ ଅଫ ବକ୍ସାର ହୋଇଥିଲା ଏବଂ 1757 ରେ ପ୍ଲାସି, ଯାହାକୁ ଆମେ ଫଳାସୀ ଯୁଦ୍ଧ ମଧ୍ୟ କହିଥାଉ, ତାହା ହୋଇଥିଲା। ଦେନ୍ 1857 ରେ ଗ୍ରେଟ୍ ରିଭୋଲ୍ଟ, ଯାହାକୁ ଆମେ ମହାନ ବିଦ୍ରୋହ ମଧ୍ୟ କହିଥାଉ, ସେଇ ମହାନ ବିଦ୍ରୋହ ଏହି ମସିହାରେ ସଂଗଠିତ ହୋଇଥିଲା। The next question. So ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ନିୟମ ଅନୁସାରେ ଜମିଦାର ମାନେ ଏକ ନିର୍ଦ୍ଦିଷ୍ଟ ସମୟରେ ଇଂରେଜ ମାନଙ୍କ ପାଖରେ ଜମି କର ଦେଉଥିଲେ? କେଉଁ ନିୟମ ଅନୁସାରେ ଜମିଦାର ମାନେ ଏକ ନିର୍ଦ୍ଦିଷ୍ଟ ସମୟରେ ଇଂରେଜ ମାନଙ୍କ ପାଖରେ ନିଜର ଜମି କରକୁ ସ୍ଥାପନ କିମ୍ବା ଦେଉଥିଲେ? ଅପସନ ଏ ଚିରସ୍ଥାୟୀ ବନ୍ଦୋବସ୍ତ ନିୟମ, ଅପସନ ବି ରୟତବାରୀ ବନ୍ଦୋବସ୍ତ ନିୟମ ଆଣ୍ଡ ଅପସନ ସି ସୂର୍ଯ୍ୟାସ୍ତ ନିୟମ, ଅପସନ ଡି ଏ ମଧ୍ୟରୁ କୌଣସି ନୁହେଁ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନର ଆନ୍ସର ହେଉଛି ସୂର୍ଯ୍ୟାସ୍ତ ନିୟମ ଅନୁସାରେ। ସେଟା ଗୋଟେ ନିୟମ ଥିଲା, ଯେଉଁ ନିୟମ ଅନୁସାରେ ପ୍ରତ୍ୟେକ ଜମିଦାର କଣ କରୁଥିଲେ, ଗୋଟିଏ ତାରିଖ ନିର୍ଦ୍ଦିଷ୍ଟ ରହୁଥିଲା ଏବଂ ସେଇ ତାରିଖ ଭିତରେ କିମ୍ବା ସେଇ ତାରିଖରେ ସେ କଣ କରୁଥିଲେ, ଯେତେ ବି ଜମି କର ରହିଥିବ ସେଇ ଜମି କରକୁ ଇଂରେଜ ମାନଙ୍କ ମଧ୍ୟରେ ତାହାକୁ ସ୍ଥାପନ କରୁଥିଲେ। କେତେ ସେ ଜମି କର କଲେକ୍ସନ କରିଛନ୍ତି, ସେଇ କଲେକ୍ସନ ଗୁଡିକ ସେଇ ସମୟରେ କିମ୍ବା ନିର୍ଦ୍ଧାରିତ ଗୋଟିଏ ଡେଟ୍ ଟାଇମରେ ସେ ଦେଉଥିଲେ। ଦେନ୍ ଦେଖନ୍ତୁ, ଚିରସ୍ଥାୟୀ ବନ୍ଦୋବସ୍ତ ଆମେ ପଢିଥିଲେ। ଚିରସ୍ଥାୟୀ ବନ୍ଦୋବସ୍ତ କଣ? ଚିରସ୍ଥାୟୀ ବନ୍ଦୋବସ୍ତ 1793 ରେ ପ୍ରଣୟନ କରାଯାଇଥିଲା ଏବଂ କାହା ଦ୍ୱାରା ପ୍ରଣୟନ କରାଯାଇଥିଲା? ଲର୍ଡ କର୍ଣ୍ଣୱାଲିସଙ୍କ ଦ୍ୱାରା, ଆମେ କହିପାରିବା ଲର୍ଡ କର୍ଣ୍ଣୱାଲିସଙ୍କ ଦ୍ୱାରା ପ୍ରଣୟନ କରାଯାଇଥିଲା। ଦେନ୍ ରୟତୱାରୀ ବ୍ୟବସ୍ଥା ମୁନରୋ, ଥମାସ ମୁନରୋଙ୍କ ଦ୍ୱାରା ଆମେ କହିପାରିବା ରୟତୱାରୀ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ରୟତବାରୀ ବ୍ୟବସ୍ଥା କିଏ ପ୍ରଣୟନ କରିଥିଲେ? ରୟତବାରୀ ବ୍ୟବସ୍ଥା କିଏ ପ୍ରଣୟନ କରିଥିଲେ? Option A Lord Cornwallis, option B Thomas Munro, then option C Lord William Bentinck, option D none of the above. ତାହେଲେ ଏ ମଧ୍ୟରୁ କଣ? ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚିନର ଆନ୍ସର ହେଉଛି ଥମାସ ମୁନରୋଙ୍କ ଦ୍ୱାରା ରୟତବାରୀ ବ୍ୟବସ୍ଥା ପ୍ରଚଳନ କିମ୍ବା ପ୍ରଣୟନ କରାଯାଇଥିଲା। ହେଲେ ଲର୍ଡ କର୍ଣ୍ଣୱାଲିସ କିଏ? ଲର୍ଡ କର୍ଣ୍ଣୱାଲିସ ଯିଏକି ଚିରସ୍ଥାୟୀ ବନ୍ଦୋବସ୍ତ ଗୋଟିଏ ବ୍ୟବସ୍ଥା, ସେଇ ବ୍ୟବସ୍ଥା ସେ ପ୍ରଚଳନ କରିଥିଲେ। ଏବେ କେବେ କରିଥିଲେ? 1793ରେ ସେ ଏହାକୁ ପ୍ରଚଳନ କରିଥିଲେ। ଦେନ୍ ଥମାସ ମୁନରୋ କିଏ? ରୟତବାରୀ ବ୍ୟବସ୍ଥା ପ୍ରଚଳନ କରିଥିଲେ। Then Lord William Bentinck, Lord William Bentinck ହେଉଛନ୍ତି first Governor General of India, first Governor ଆମେ କହିପାରିବା General of India. The next question, ରୟତବାରୀ ବ୍ୟବସ୍ଥା କେବେ ପ୍ରଣୟନ କରାଯାଇଥିଲା? ରୟତବାରୀ ବ୍ୟବସ୍ଥା କେବେ ପ୍ରଣୟନ କରାଯାଇଥିଲା? Option A 1820, option B 1793, option C 1857, then option D 1854। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନ ଆନ୍ସର ହେଉଛି 1820। 1820 ରେ କଣ ହୋଇଥିଲା? ରୟତବାରୀ ବ୍ୟବସ୍ଥା ପ୍ରଣୟନ କରାଯାଇଥିଲା ଏବଂ କିଏ କରିଥିଲେ? ଥମାସ ମୁନରୋ ଏହାକୁ ପ୍ରଣୟନ କରିଥିଲେ। ହେଲେ 1793 ରେ ଆମର ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା। ଆମେ କହିପାରିବା ଚିରସ୍ଥାୟୀ ବନ୍ଦୋବସ୍ତ ଏବେ କିଏ କରିଥିଲେ? ଲର୍ଡ କର୍ଣ୍ଣୱାଲିସ। ଆମେ କହିପାରିବା ଲର୍ଡ କର୍ଣ୍ଣୱାଲିସ ଏହାକୁ ପ୍ରଚଳନ କରିଥିଲେ। ଦେନ୍ 1857 ରେ ଆମର ଗ୍ରେଟ୍ ରିଭୋଲ୍ଟ ହୋଇଥିଲା, ଯାହାକୁ ଆମେ ମହାନ ବିଦ୍ରୋହ ମଧ୍ୟ କହିଥାଉ। ଦେନ୍ 1854, 1854 ରେ କଣ ହୋଇଥିଲା? ଆମର ଯୋଉ 1854 ରେ ଡାକଘର ଆଇନ କିମ୍ବା ପୋଷ୍ଟ ଅଫିସ ଆକ୍ଟ ପ୍ରଚଳନ କରାଯାଇଥିଲା। Post Office Act, Post Office Act, ଏଗୁଡ଼ିକ ଆପଣ ମଧ୍ୟ ରିଭାଇଜ କରିବେ।